ଏଟା ପାଇଆଟା।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର, ପର କଲେ ଭାସି ଯିବି କାଳିଆ। ଦେଖୁନ, ଆରେ ଦେଖୁନ, କେମିତି ଅଳିଆ କରିବ ଦୋକାନ ସାମ୍ନାରେ, କେମିତି ଅଳିଆ କରିବ। ଆରେ ତମ ଚାହା ତ ପିଇବ ସେଠି, ଗ୍ଲାସ୍ ବି ପକେଇବ ସେଠି, ମୋ ଦୁଆର ମୁହଁରେ କାହିଁ ପକଉଛ? ଆଁ, ମୁଁ ଯେତେ କହିଲେ ବୁଝୁନାହାନ୍ତି। ଛୋଟ ପିଲାଙ୍କର ସେ ହଗିସି ଫଗିସି ଏଣେ ତ ପକଉଛନ୍ତି, କୁକୁର କାମୁଡ଼ି ଆଣି ମୋରି ଦୋକାନ ସାମ୍ନାରେ ପକଉଛି। ଆରେ ମୁଁ ତ ଗୋଟେ ମଣିଷ ନା କ'ଣ? ଯେତେ କହିଲେ ସେ ଏମାନେ ବୁଝିବେନି, ଆଉ କ'ଣ କହିବି, ଛାଡ଼। ନିଜେ ତ ଦୋକାନ କରିଛେ, ନିଜେ ନିଜେ ମାରିବା ତ। ଗୋଟୁଆ ଜରି ଯେତିକି ପକେଇଛନ୍ତି, ମୁଁ ଭାବୁଛି ଏ ଟୋକା ଭାତ ଖାଉଥିବେ କି ନ ଖାଉଥିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ମାରିଦେବ ତ ମୁଁ ମରିଯାଏ। ଆଉ ଗୋଟେ କାଟିଦେବି, ଶୁଣିଲୁ? ଏବେ ଗୋଟେ କାଟିଛି, ଆଉ ଗୋଟେ ଦୁଇଟା ଟିକେଟ୍ କାଟିବି। ଅଧଘଣ୍ଟା ଆଗରୁ ଗୋଟେ କାଟିଛି, ତୁ ବ୍ୟସ୍ତ ହନି। ଶୁଣୁ, ବୋଉ ଯୋଉ ପିଠା କରିଥିଲା ସେଗୁଡ଼ାକୁ ବ୍ୟାଗରେ ପୁରେଇବୁ। ଆଁ, ହଁ, ମୁଁ ବଇଛି, ତୁ ଆ। ହୁଁ, ଏ ନଛିନ ନା?
ହଁ, କିଏ ରୂପକରେ?
ହଁ, ପାନ ଦୁଇଟା ଦେଲୁ।
କି ପାନ କହ?
121, 132, ଧୂଳିଗୁଣ୍ଡି ଟିକେ, ଡିଲକ୍ସ ଟିକେ, ହାଲକା ମିଠା ଟିକେ, ଶିବ ଟିକେ, ବାବା ଟିକେ, ହେଲା କି? ଅଳେଇଚ ଟିକେ ପକେଇଦେବୁ, ଆଉ ଗନ୍ଧ ଶୁଣ୍ଠି ଟିକେ ପକେଇଦେବୁ, ହେଲା କି? ଆଉ ଯୋଉ ଥଣ୍ଡା ଥଣ୍ଡା ଲାଗେ ସେଟା କ'ଣଟା?
ପିପିରମେଣ୍ଟ।
ହଁ, ପିମ୍ପ୍ରିମେଣ୍ଟ ଟିକେ ପକେଇଦେବୁ। ତାପରେ ଲବଙ୍ଗ ଟିକେ ନିଆଁରେ ଦେଖେଇ ଦେଇକି ସେଟାକୁ ପାନ ମଝିରେ ପକେଇଦେବୁ, ଗୁଳେଇ ଦେଇକି ଟିକେ ମୁତିକି ମୋତେ ଦେଇଦେବୁ, ମୁଁ କଳରେ ଚାପିଦେବି ଆଉ।
ଆଉ ଟିକେ କହୁନୁ ନହେଲେ, ଆଉ ଟିକେ କହ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ହଳଦୀ ଗୁଣ୍ଡ ଟିକେ ପକେଇଦେବି, ଗରମ ମସଲା ଟିକେ ପକେଇଦେବି, ତାପରେ ମୁଢ଼ି ମାଢ଼ି ହେଇ ତା ଭିତରେ ପଶିଛି, ତୁ ଖାଇବୁ। ଆଉ ତୁ ତ କହିବୁନୁ, କହିବୁନୁ ତ ସବୁ କହିଲୁଣି, ସବୁ ପକା, ଆକୁ ପକେଇଦେ, ତାକୁ ପକେଇଦେ, ତାକୁ ପକେଇଦେ, କ'ଣ?
ଆରେ ନଖୁନା, ତୁ ରାଗି ଯାଉଛି। ଆଉ ମୁଁ କ'ଣ ପାନ ଖାଇଛି? ମୁଁ ପା ଗୁଟକା ଖାଏ, ମୁଁ ଜାଣିନି ଆଉ।
ଜାଣିନୁ ନା, ପଳେଇ ଯା।
ସାର୍ ନମସ୍କାର।
ରେ, ଏ ଲକଡାଉନ ସଟଡାଉନ ଚାଲିଛି, ତୁ ଏ ଦୋକାନରେ କ'ଣ କରୁଛୁ?
ନାଇଁ, ମୋ ଭାଇଟା, ମାଉସୀ ପୁଅ ଭାଇ, ସେ ଗାଁକୁ ଯିବ ତ ତାକୁ ବସଷ୍ଟାଣ୍ଡ ଟିକଟ କରିବା ପାଇଁ।
+3 ସରିଲାଣି?
ଆଜ୍ଞା।
ଆଚ୍ଛା, ପାନ ଗୁଟକା ଖିଆ ହେଉଛି?
ନା, ପେପର ସାର୍, ପେପର ପଢ଼ିବା ପାଇଁ ଏଠି।
ପେପର ନେଇ ଘରକୁ ଯା।
ଓ ହଁ, ବସ୍।
ଯା।
ଆଉ ସାର୍ ଭଲ ନା?
ବିକାଶ ରଞ୍ଜନ ତ୍ରିପାଠୀ।
ମାନେ?
ଭଲ ନା ମାନେ ସମ୍ପୂର୍ଣ୍ଣ ନାଁଟା ପଚାରିଲୁଟି, ବିକାଶ ରଞ୍ଜନ।
ସାର୍, ତମେ ତ ମଜା କଥାବାର୍ତ୍ତା କର ନା।
ଇଏ ପାନ ତିନିଟା, ସେ ମାସ୍କଟା ଏଇଠି କ'ଣ କପାଳ କରାହେଇଛି? ତାପରେ ଏମିତି କାନରେ ମୋ ଭଳିଆ ଲଗେଇଦେବୁ କାନସ, ତାପରେ ଏଇଠି ଲଗେଇଦେବୁ ଥୋଡ଼ସ।
ସମସ୍ତେ ମାସ୍କ।
ଆରେ ମାସ୍କଟାକୁ ଏମିତି ଧରିବ, ତାପରେ ନାକ ଆଉ ପାଟି ଏମିତି ସ୍ପଷ୍ଟ ଭାବରେ ଦବ, ଯେମିତି ଦିଟାକ ଘୋଡ଼ି ହବ, ସେମିତି ପିନ୍ଧନ୍ତି।
ମୁଁ ତ ଦିନ ମାନ ସାରା ଦୋକାନରେ ରହିଲି, ସନ୍ଧ୍ୟା ହେଲେ ମୁଁ ଘରକୁ ଯିବି। ଖାଲି ମଝିରେ ଯାଉଛି, ଖାଇଦେଇ ପଳେଇ ଆସୁଛି, ନହେଲେ ଆଉ କିଛି କାମ ନାହିଁ।
ବାବା।
ମୁଁ କାହିଁକି ମାସ୍କଟା ପିନ୍ଧି? ମୁଁ ତ କୁଆଡ଼େ ବାହାରକୁ ଯାଉଛି କି?
ଏ ଅଧିକା ଗପିବା ହେଉଛି ତୋ ଧର୍ମ। ଆରେ ତୋ ଦୋକାନକୁ କେତେ ପ୍ରକାର ଲୋକ ଆସୁଛନ୍ତି, କିଏ ଭଲ, କିଏ ସୁସ୍ଥ, କିଏ ଅସୁସ୍ଥ, ତୁ ଜାଣିଲୁ? କିଛି ତ ଜାଣିନୁ। ତେଣୁ ମାସ୍କଟା ସବୁବେଳେ ପରିଧାନ କରିବା, ଠିକଣା ଜାଗାରେ ସବୁବେଳେ ପରିଧାନ କରିବାଟା ଉଚିତ।
ଆରେ ମୁଁ ତାଙ୍କୁ କୁଣ୍ଢଉଛି ନା ତାଙ୍କୁ ଧରୁଛି ନା କଣ? ମୁଁ ତ ତାଙ୍କୁ ଧରିବାର ନାହିଁ କି କୁଣ୍ଢିବାର ନାହିଁ ନା, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି?
ପାନଟା ବଢ଼ଉଛୁ ନା ନାହିଁ? ଗୁଟକାଟା ବଢ଼ଉଛୁ, ମିକ୍ସଚର ବଢ଼ଉଛୁ, ଦୂରତାଟା କେତେ ରହୁଛି? ପଇସା ଲୋକମାନେ ତ ଦଉଛନ୍ତି, ତୁ ତାଙ୍କୁ ରେଜା ଆକାରରେ ଫେରଉଛୁ। ସେ ତ ନେଣ ଦେଣଟା ସେଇଟା ହିଁ ବେଶୀ ଆକ୍ରାନ୍ତ। ମାନେ ଭାଇରସଟା ତୋ ପାଖକୁ ଆସିଲା, ଡବାରେ ରହିଲା, ତୁ ତାକୁ ନେଇ ତୋ ଘରକୁ ଗଲୁ।
ଆଚ୍ଛା ବିକାଶ ସାର୍।
ହଁ।
ଆମେ ତ ସବୁ ଜଗାଜଗି କରୁଛୁ, ଆମ ଗାଁରେ କାହିଁକି ଗୋଟେ ହେଲାଣି?
ଏ ଦେଖେ, ଏବେ ଆମ ଗାଁର ସମସ୍ତେ ବାହାର ଲୋକଙ୍କୁ ପ୍ରବେଶ ପଥ ନିଷେଧ ଅଛି।
ଆଚ୍ଛା, ହଁ।
ତଥାପି ମୁଁ କାଲି ଶୁଣିଲି, ସେ ଯୋଉ ମାଧବର ସ୍ତ୍ରୀ କାଲି ରାତିରେ ଖାସ, ଥଣ୍ଡା, ଜ୍ୱର ଏମିତି ହେଲା, ମୋତେ ପଚାରୁଥିଲା। ମୁଁ କହିଲି ଜ୍ୱର ଔଷଧ ଦେ, କିନ୍ତୁ ସକାଳୁ ସକାଳୁ ନେଇକି ଆଗ ଟେଷ୍ଟ କରେ, ସେଣ୍ଟରରେ ଟେଷ୍ଟ କରେ। ମାନେ ଏତେ ସତର୍କ ରହିବା ସତ୍ତ୍ୱେ ବି ଆମ ଗାଁରେ ଆସ୍ତେ ଆସ୍ତେ ଜଣକୁ ଦି ଜଣକୁ ଜ୍ୱର ହେଲାଣି। କାହିଁ କହିଲୁ?
କାହିଁକି?
ପୁଳେ ବାତେରା ବାନା ଏମିତି ଇଏ ଯେମିତି ଆସିଥିଲା, ପାନ ଖାଇବାକୁ ଆସିଥିଲା, ମୋତେ ଦେଖିକି କହିଲା ପେପର ନେବ। ଏମିତି ପୁଳେ ପିଲା ଗାଁ ରାସ୍ତା ସାରା ଅଯଥାଟାରେ କିଛି କାମ ନାହିଁ ଘିରି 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 ବୁଲୁଛନ୍ତି। ଆଚ୍ଛା, ଏ ଯେଉଁ ସନ୍ଧ୍ୟାବେଳେ ସବୁ ସେ କଣରେ ବସିକି ଯେଉଁ ସବୁ ନଉଛନ୍ତି, ଗାଁରେ ତ ଦୋକାନ ନାହିଁ, ସେ ଆଣୁଛନ୍ତି ଜିନିଷ କୋଉଠୁ?
ସାର୍, ଗୋଟେ ମଞ୍ଜି କଥାଟା ଆପଣ କହିଲେ।
କ'ଣ?
ଆରେ ମୁଁ କ'ଣ କହିବି, ମୋର ସେଇଠି ମୋର ତାରି ପୁତୁରାଟା ଯିଏ ନୁହଁ କି, ମୋ ପୁତୁରା।
ହଁ।
ପଦିଆ ପଦ, ଆରେ ପୁତୁରା ହିସାବ ହବ, ଧନିଆ ତା ପୁଅ।
ପଦିଆ। ପଦିଆ ମାନେ ଯିଏ ତିନିଥର ମେଟ୍ରିକ ଫେଲ୍ ତ?
ଠିକ ପଏଣ୍ଟଟା।
ଆରେ ଆରେ ଆରେ, ତା ବିଷୟରେ କହୁଛି ଶୁଣ। ଆରେ, କ୍ଲାସରେ ସବୁବେଳେ ଫେଲ୍। ଆନ୍ସର ଖାତା ଗୁଡ଼ାକୁ ମୁଁ ଆଲମିରାରେ ରଖିଛି। ବାବୁ ରାତିରେ ପଶିଛନ୍ତି ଆଲମିରା ଭାଙ୍ଗିବାକୁ, ଆଉ ଭାଙ୍ଗି ପାରୁନାହାନ୍ତି, ନିଆଁ ଲଗେଇ ଦେଇଛନ୍ତି କି ଆଲମିରାଟାକୁ। ସିଏ ଏତିକି ବାଳୁଙ୍ଗା ଥିଲା।
ଆପଣ ତ ସବୁ ଜାଣିଛନ୍ତି।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ହେଲା।
ଆରେ, ଯାହା ମୁଁ ପାଉଛି ତାହା ମୁଁ ଖାଉଛି, 5 ଟଙ୍କାରେ ମୁଁ ଡାଲମା ଖାଉଛି। ଏ ଦିବାକର।
ଏଇ ତ ଅଧିକା କିଛି।
ଛୋଟ ପିଲା ଭଳି ଆଜି ବି ଖେଳୁଛି ପେଣ୍ଡୁ ପେଣ୍ଡୁ ପେଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ଏଇ ନଛିଆ ଦାଦା, ଗୋଟେ ପାନ ଦେ। ଡିଲସ ଦବୁ, ଶିବ ଦବୁ, ଚମନ ବାର ଟିକେ ତୁ ଦବୁ, ପିପର ମିଣ୍ଟ ଦେଇକି ମତେ ଦବୁ ଦବୁ ଦବୁ। ବିକାଶରେ।
ମୁଁ କହୁନଥିଲି ଏବେ ଗଡମାଟା ସେ ଯୋଉଠି ଥିବେ ଖାଲି ଫୁଟୁଥିବ, ଡୁବୁ ଡୁବୁ ହେଇ ଆଉଥିବ।
ତମେ ବିକାଶ ସାରେ, ତମ ଜୀବନ ଯିବ, ତମେ ମଣିଷ ହେଇପାରିବନି। ତମେ ସିନା ମତେ ପାଠ ପଢେଇଛ, ମୁଁ କହୁନାହିଁ, କିନ୍ତୁ ମୁଁ ଗରଖତ କରିଦେଲ ମତେ ତମେ।
ଇଏ ତୁ କ'ଣ ଆଜିକାଲି ପଦରୁ ପଦ୍ମନାଭ ବାବୁ ମେଳିକରି ଗାଁରେ ବୁଲୁଛୁ, ଘଟଣା କ'ଣ?
ମତେ ଜଣେ ଜଣେ କହୁଛନ୍ତି, ପଦ ତୁ ବହୁତ
ହେଁ?
ମତେ କୁହନ୍ତି ଏଟା କ'ଣ କି ଆଣି ଗୋଟେ ମୁଁ କୋଉ ଜନ୍ମ ସମୟରେ ମୋ ଜାତକ ଗୋଟେ ବାପା ମା ଗଢ଼ି ଦେଇଛନ୍ତି। ମତେ ତ ଗୋଟେ ଭଲ ଲାଗୁଛି ଆଉ।
ମାନେ ସେ ଟାଇଟେଲଟା ଭଲ ଲାଗୁଛି ତତେ?
ପଦ ଆଉ। ପଦ ସାଙ୍ଗରେ ଯା ପଦ ମତେ ଭଗବାନ ତ ଗୋଟେ ପଦ, ମୋର ଖାଲି ପଦ ପକା କଥା।
ନାଇଁ, ମୁଁ ଶୁଣିଥିଲି ତୁ କୁଆଡ଼େ ମେଳି ହେଇକିରି ସନ୍ଧ୍ୟାବେଳେ ସକାଳେ, ଇଏ କ'ଣ?
କ'ଣ କହିଲେ? ମଦ?
ହଁ।
ମଦ ନବନି?
ହେଁ? ନାଇଁ, ତୁ
ସାନିଟାଇଜରରେ କ'ଣ ଅଛି କହିଲେ ଆପଣ? ସାରେ ସାରେ ବିଦ୍ୟାରଣ, ମୁଁ ଏଇଖିଣା ଆପଣଙ୍କୁ ଏଇଠି ଆଣ୍ଠେଇ ଦେମି ବୁଦ୍ଧିରେ। ମୋତେ ଖାଲି କହିଲେ, ସାନିଟାଇଜର ଯେଉଁ ହାତରେ ମାରୁଛନ୍ତି ସେଇଟା କ'ଣ?
ସାନିଟାଇଜରଟା ହେଉଛି ଆଲକୋହଲ ବେସ୍ଡ ଗୋଟେ ଲିକ୍ୱିଡ଼, ଯୋଉଟାକୁ କି ହାତରେ ଘଷିଲେ ଜୀବାଣୁ ସେଇଠି ବସିଲେ ମରିଯିବ ବା ଝଡ଼ିଯିବ ବା ବସିବନି।
ଯଦି ତାହା ଭୁଲ କ୍ରମରେ ଆମ ପେଟ ଭିତରକୁ ପଳେଇଲା, ପେଟ ଭିତରକୁ ସାନିଟାଇଜର କେମିତି କରିବ?
ପେଟ ଭିତରକୁ ତମେ ସାନିଟାଇଜର ନେବନି, ସାନିଟାଇଜର ନେଲେ ମରିଯିବ।
ଆରେ ସିଏ ମୂର୍ଖ, ଯୋଉଟା ପିଇ ପାରନ୍ତିନି ଔକାତ ଥିଲେ। ଯିଏ ନ ପିଏ ମଦ ତା ବଁଶ ଯାକ ଗଦ। ଏଗୁଡ଼ା ଜାଣିଛନ୍ତି ବେଶୀ ରେଟ୍। ମୁଁ ଯେଉଁ ମାଲଟା ପିଉଛି ସାର୍, 1860 ଟଙ୍କା କୁଆଡ଼େ।
ଓହୋ, ତୁ ଆଲକୋହଲକୁ ଆଲକୋହଲ ଯୋଡ଼ିଦେଲୁ।
ହଁ, ଆଉ ନୁହଁ। ଆରେ ମୁଁ ଦେଖ, ମୋର ଶୁଣ, ମୋ କଥା ବୁଝିପାରିଲେ, ମୋ ସବଜେକ୍ଟ ବୁଝି ମାନେ ମୁଁ ଏଇଟା ହାତ ମାରିଦେଲି, ମୋ ସାନିଟାଇଜର ମୋତେ ଦେବେ, ମୁଁ କେମିତି ଲଗେଇବି କହିଲେ?
ଆରେ ବାଃ।
ମୁଁ ଗୋଡ଼ ହାତ ସବୁ ଲଗେଇବି।
କାହିଁକି?
କୋଉଠି ଭାଇରସ ରହିବନି। ମୋତେ ଦେବେ, ମୁଁ ଏଇମିତି ଲଗେଇବି, ମୁଣ୍ଡ ଫୁଣ୍ଡ ପୁରା ଏଇମିତି।
ଆରେ, ସାନିଟାଇଜରଟା ତେଲ ନୁହଁ।
ନା ନା, ମୁଁ କହୁଛି, ଆଉ କ'ଣ ଗଙ୍ଗା ଜଳ ନା କ'ଣ? ଆରେ ଯୋଉଠି ବାଜିବ ଭାଇରସ ମାରିଦେବ। ଉପରଟାକୁ ମୋର ମାରିଦେଲା। ମୋର ତାପରେ ଟେନସନ ପଡ଼ିଲା, ମୁଁ କ'ଣ ପିଉଥିଲି କି?
ଆଉ?
ହେ, ଏଇ କରୋନା ପରେ ବଢ଼ିଗଲା ନା ମୋର। ଆଉ ମୁଁ ଦେଖିଲି ନା, ମୁଁ ବାଳୁଙ୍ଗା, ମୁଁ 50 ଆଡ଼େ ବୁଲୁଛି, ମୁଁ ତ ଉଡ଼ା ଚଢ଼େଇ, ମୁଁ ତ ବନ୍ଧା ହେଇପାରିବି ନାହିଁ। ତ ମୋତେ ଉପର ବାହାର ସବୁ ଗୁଡ଼ାକୁ ରଖିବାକୁ ପଡ଼ିବ, ତେଣୁ ଧୁମ୍ ନଉଛି।
ନାଇଁ ନାଇଁ, ଧୁମ ତୁ ନେଇଛି, ସେ ପିଲାଙ୍କୁ କାହିଁକି ଧୁମ ନିଆଉଛୁ?
ଏକିଟିଆ ଗୁଡ଼ା ହୁଏନି ପରା, ମଦ ଗଞ୍ଜେଇ ସାଙ୍ଗ ନହେଲେ ହବନି ସାର୍। ଯୋଉଗୁଡ଼ା ମଦ ଏକିଟିଆ ପିଅନ୍ତି ହେ ମୂର୍ଖ। ମଦଟା ପିଇଦବ, ତାପରେ କାହା ସାଙ୍ଗରେ ଗପିବ? ମଦଟା ପିଇଦେଲା ପରେ ଗପିବା ଲାଗି ଶୋଧିବ, କାହାକୁ ଶୋଧିବ? ଯୋଉ ସାଙ୍ଗଟି ନେଇଥିବ ତାକୁ ପିଇବ ଫାଷ୍ଟ, ତାକୁ ହିଁ ବୋଲି କହିବ। ସେଇଟା ହଉଛି ମଦର ଗୁଣ।
କ'ଣ ଗୋଟେ ଅଭଦ୍ର ଭାଷା କହିଲୁ?
କହିଲେ ଏଇଗୁଡ଼ା ଆଉ କ'ଣ ଆଉ ଅଭଦ୍ର କଥା ହିସାବରେ ଅଛି।
ସେ କହୁଥିଲା ଆଗରୁ ମଦ ପିଏନି ବୋଲି କହୁଥିଲା। ହେଇ ରେ, ତୁ ସେ ଶୁକୁଲି ଦାଦା, ଯୋଉ ଶୁକୁଲି ଦାଦା ଆମର ଯୋଉ ତା
ବେଳେ ବେଳେ ପିଏ ନା ଆଉ, ମୁଁ କ'ଣ ସବୁବେଳେ ସାର୍? ଅତି ଦୁଃଖ ହେଇଗଲେ ପିଇଦେବି।
5 ବର୍ଷ ତଳେ।
ହେ, ମୁଁ ସବୁବେଳେ ପିଏ, ମିଛ ସାର୍। ଅତି ଖୁସି ହେଲେ ମୁଁ ପିଇଦିଏ।
ଦାନ୍ତ ଗୁଡ଼ା ଯୋଉ କଳା ହେଇଛି?
ସେଟା ସାର୍ ଗୁଟୁକା ମାଡ଼।
କାହିଁ ଖାଉଛୁ?
ମୁଁ ସାର୍ ଜାକିକି ଶୋଇଯାଉଛି ପରା।
ମାନେ ଆଉ ପଢୁ, ନହେଲେ ଏତେବେଳକୁ ବେତର ପିଟନ୍ତି।
ଏଇଗୁଡ଼ା ତ ସାର୍ ଟୋଟାଲ ଯାଇଛି ମୋର। ଏଇଟା ଯୋଉ ଦେଖୁଛନ୍ତି, ଏଇଟା କ୍ରିକେଟ ବଲ୍।
ଓ, ବଲ୍ ବାଜିକି?
ମୂଳୁ ମରିଯାଇଛି, ମୋ ଦାନ୍ତଟା ଅଛି।
ଆଚ୍ଛା ଆଚ୍ଛା କୋଉଠି?
ମଦୁଆ କୋଉଠି ଚିହ୍ନିବେ କହିଲେ? ତାଙ୍କର ଏଇ ଜାଗା ଦିଟା ମାଡ଼ ହବ।
କେମିତି?
ମାନେ ମଣିଷ, ସ୍ୱାଭାବିକ ମଣିଷ ଯେତେବେଳେ ପଡ଼ିଯିବ, ସେ ଫାଷ୍ଟ ମୁହଁଟାକୁ ବଞ୍ଚେଇବ। କିନ୍ତୁ ମଦୁଆ ଫାଷ୍ଟ ସେଇଟାକୁ ପିଟି ଦେବେ। ମୁହଁର ଏଇ ଦିଟା ସବୁଠାରୁ ଆଟ୍ରାକ୍ଟିଭ ଜାଗା ଉପରକୁ ଡ ଡ ମାଡ଼, ଗାଲ ଛେତିରି ଗଲା। ମୋ ବୋଉ କହିଲା, ଜୀବନ ଯିବ, ତୋ ସାଙ୍ଗରେ ଯିବି ନାହିଁ।
ଆଚ୍ଛା, ଏବେ ସାନିଟାଇଜର ପେଟରେ ଅଛି, ସେଥିପାଇଁ ମାସ୍କ ପିନ୍ଧା ହଉନି ନାଇଁ?
ଏବେ ସାର୍ ନାହିଁ ବା, ମୁଣ୍ଡ ବିନ୍ଧିଲାଣି। କାଲି ରାତିରେ ପିଇ ଦିଆ ହେଇଥିଲା। ବର୍ତ୍ତମାନ ସକାଳୁ ନ ନେଲା ମାନେ ମୁଣ୍ଡଟା ବିନ୍ଧିବ ଆଉ।
ଯେ ଏବେ ତ ସଟଡାଉନ ଆରମ୍ଭ ହବ, ଦୋକାନ ବନ୍ଦ ହବ, ଏବେ କୁଆଡ଼େ ଉଠିକି ଆଇଲୁ? ଆଁ?
କ'ଣ କୁଆଡ଼େ ଉଠିକି?
ଆଉ ତୁ ଘରେ ରହିବା ଲୋକ।
ଏବେ ମୁଁ ଏଇନା ଉଠିଲି 11ଟା ବେଳେ ସାର୍।
ଆରେ, ଗୋଟେ ପରେ ପା ଦୋକାନ ବଜାର ବନ୍ଦ, କେହି ବାହାରି ପାରିବେନି ରାସ୍ତାକୁ।
ମତେ ପଦକୁ ସବୁ ମିଳିବ।
ସରକାର ନିୟମ କରିଛନ୍ତି।
କେଉଁ ସରକାର?
ଏଇ ଆମ ସରକାର।
ମୁଁ ପରା ବର୍ତ୍ତମାନ ବାହାରିଲି ସାର୍।
ନାଇଁ, ତୁ ବୁଲି ପାରିବୁନି।
ମୁଁ ପରା ସାର୍ ଯାଇକି ସେଠି ବୁଲୁଥିଲି, ଏଇ ଯୋଉ ଆମର ଇଲେକ୍ଟ୍ରିକ୍ ଚୁଲା ନାହିଁ?
ହଁ ହଁ
ମୁଁ ପୁରା ସାର୍ ସେଠି ଯାଇ ବୁଲିକି ଆଇଲି। କରୋନା ମତେ, ମୁଁ ଥରେ ଗୋଟେ କୁଣ୍ଡେଇ ପକେଇଥାନ୍ତି, ମୋତେ ପୁଲିସ ଅଟକେଇଲେ। ମୁଁ କହିଲି, ହବ ନା ରାଣ ସାର୍, କାହିଁକି ଆଣି ମୋ ଦେହଟା ଗୋଟେ ଅଜର। ଆଉ ଦେଖୁନ, ତମେ ତ ରହୁଛ ଏତେ ଘରେ, ତମକୁ ଜ୍ୱର ହେଇଥିଲା ନା ନାହିଁ ସାର୍?
ଏ ଜ୍ୱର ହେଇଥିଲା, ସେ ବର୍ଷା ସେଦିନ ଟିକେ ଓଦା ହେଇକି ଆସିଲି ବୋଧେ।
ସେଇଗୁଡ଼ା କରୋନା, ସେଇଟା କରୋନା।
ସେଗୁଡ଼ା
ଦେହ ହାତ ଘୋଳା ବିନ୍ଧା ହବ, ଜ୍ୱର ହବ, ପାଣି ଝାଡ଼ା ହେଇପାରେ ନ ହେଇପାରେ, ଅପସନାଲ। ତାପରେ ମୁଣ୍ଡ ବିନ୍ଧିବ।
ନାଇଁ, ଏଇଟା ତୋର
ଭୋକ ଲାଗିବନି, ତମ ଶୁଙ୍ଗା ପୁରା ଖରାପ ହେଇଯିବ, ଜାଣିଛନ୍ତି ନା ନାଇଁ?
ହଁ, ଶୁଙ୍ଗା ଖରାପ ହେଇଯିବ।
ଶୁଙ୍ଗାଟା ଟୋଟାଲି ପାଡ଼ି ଦେଲେ ଯେମିତି, ଧୂପ ଦେଲେ ସେମିତି, ତମ ରିଆକ୍ସନ ପୁରା ଜାଣିପାରିବ।
ଖାଇଲା ବେଳେ ରିଆକ୍ସନ କିଛି ନାହିଁ।
ଟେଷ୍ଟ ଜାଣିପାରିବନି ତମେ, ଭାବିବ ମୋ ଜିଭଟା ଯେମିତି ନାହିଁ।
ଯେ ତୋର ତ କେବେ ହେଇନି, ତୁ ଏତେ କଥା ଜାଣିଲୁ କେମିତି?
ମତେ ହେଇଥିଲା ଗଲା ବର୍ଷ, ମତେ ଲାଗୁଛି ସେ ଫାଷ୍ଟ ଫାଷ୍ଟ ହେଲାନି, ସେ ସର୍ଦି ଫର୍ଦି ଗୋଟେ ହେଲା, ମତେ ଲାଗି ସେଇଟା ପଳେଇଲା ଆଉ।
ନାଇଁ, ମତେ ଯେତିକି କଥା କହିଲୁ, ଗାଁ ବାଲାଙ୍କୁ ସେତିକି କଥା ବୁଝେଇ ଦଉନୁ, ସିଏ ହେଲେ ମାନନ୍ତେ।
କଣଟା, କୋଉ କଥାଟା କହୁନ?
ଯେ ଏଇଟା କରିବନି, ଏଇଟା କଲେ ଝାଡ଼ା ହବ।
ମତେ ସାର୍, ମୁଁ ସାର୍ କହିବି ଗୋଟେ କଥା ଶୁଣି। ଏଇ ମାସ୍କ ପିନ୍ଧିଲେ ଆପଣ ମରିଯିବେ, ଜାଣିଛନ୍ତି?
କିଏ କହିଲା?
ମୁଁ ପୁରା କହୁଛି।
ନାଇଁ, ମାସ୍କ
ମୁଁ କେବେ ପିନ୍ଧ, ଏଇ ନଚା।
ତୁ କଣ ଜାଣିଦେଇଛୁ? ସାରଙ୍କ ଠାରୁ ଅଧିକା ଜାଣିଛୁ?
ମୁଁ ଯୋଉ କଥାଟା କହୁଛି ମତେ କୁହ, ମାସ୍କ ପିନ୍ଧିବ ହବ ନାହିଁ।
କେମିତି?
ଏଇ ଯୋଉ କରୋନା ହବ ନାହିଁ କହୁଛନ୍ତି।
ତୁ ବା ଗାମୁଛା ପିନ୍ଧୁଛୁ, ଯେତେବେଳେ ଇଚ୍ଛା ତୋର ଗାମୁଛାଟା ଲଗେଇ ଦଉଛୁ।
ଟୋଟାଲି ମୁଁ ଲଗଉ ଥରେ ବି ଏପର୍ଯ୍ୟନ୍ତ ଲଗେଇନି।
କାଇଁ ଲଗଉନୁ? ସାର୍ ତ ମତେ କହିଲେ ମୁଁ ଗୋଟେ ରଖିଛି ଏଠି ସାଙ୍ଗରେ ଲଗାଉଛି।
12 ଥର ଗୋଟେ ଗଲା ଥର ତିନିଟା ପୁଲିସ ଜଣକା ଚାରି ଚାରି ପାହାରେ ମତେ ମାଇଲେ, ମୋ ହୁଳା ପଡ଼ିଗଲା ମୋ ପିଚା। ଏଇ ମାସ୍କ ପିନ୍ଧି ନଥିଲି ବୋଲି ମୋ ରାଗ ହେଇଗଲା ଆଉ।
ଫାଇନ୍ ଦେଲୁନୁ?
ମୁଁ କାଇଁ ମୁଁ ମରିବି, ମୁଁ ମାସ୍କ ପିନ୍ଧା ମରିବି, ତମକୁ କାହିଁ ଦେବି? ତାପରେ ମୁଁ ଏବେ ଯାହା ପଢ଼ିକି ମାସ୍କ ପିନ୍ଧିନେ ମରିବୁ।
କେମିତି?
ଯୋଉ ଛାଡୁଛ ନଉଛ, ସେଇଟା ତ ସେଇଠି ଘୁରିଗଲା, ସେଇଠି ପଶିଗଲା, ପଦାଟା ଆଇଲା କେମିତି?
ପଦାଟା ଆସିବନି।
ହେଁ?
ସେଇଥିପାଇଁ ପିନ୍ଧା ହଉଛି ଏଇଟା।
ଆବେ, ଅକ୍ସିଜେନଟା ପଦାରୁ ନ ଆସିଲେ ନବ କ'ଣ? ସେଇ କାର୍ବନ ଡାଇଅକ୍ସାଇଡ ଛାଡ଼ିବ, ତାକୁ ନବ।
ସିଏ ଯିବ। ଏଇ ଯୋଉ ଫାଙ୍କ ସବୁ ରହୁଛି, ଛିଦ୍ର, ଏ ଦେଖ, ମାସ୍କ ଉପରେ ଛିଦ୍ର ଅଛି, ଏ ଛିଦ୍ର ବାଟେ ଯିବ, କିନ୍ତୁ ପଶିବନି, ଯିବ। ମାସ୍କ ହେଇଛି, ଛିଦ୍ର ଦେଖ ସବୁ, ଉପରେ ଛିଦ୍ର, ତଳେ ଛିଦ୍ର।
ସେଇପଟେ କ'ଣ ହବ?
ସେପଟେ ଯିବ, ଯୋଉ ଭିତରୁ ଆସିବ ସେଟା ଯିବ, ବାହାରୁ ଯୋଉଟା ଆସିବ।
ଯାହା ହେଲେ ବି ତା ମୁହଁଟାକୁ ଧରି ଦଉଛ ନା ତମେ, ମୁହଁଟାକୁ ଧରିଦେଲ ମାନେ ସାର ହବ ନାହିଁ।
ଏ, ଶୁଣୁ, ଶୁଣୁ, ଶୁଣୁ।
ଏ ସାର୍, ମୁଁ ଆଉ ପିନ୍ଧିବିନି।
ନାଇଁ, ତା କଥା କାହିଁ ଶୁଣୁଛୁ?
ମୁଁ ପିନ୍ଧିବିନି।
ତା କଥା କାହିଁ ଶୁଣୁଛୁ?
ନଚିଆ। ନଚିଆ, ତୋ ବୋଉ ରାଣରେ, ତୋ ବୋଉ ରାଣ, ମୋ ସତ କଥା କହିବୁ।
ତୁ କଣ ମଦ ଏ, ଦାଦା ଡାକୁଥିଲୁ ଏବେ, ଦାଦା ଡାକୁଥିଲୁ, ନଚେ ନଚେ ଡାକିବୁ।
ଏ, ଚୁପ୍। ତୁ ସାଙ୍ଗ ଭଳିଆ ଦାଦା, ତୁ ଗୋଟେ କେତେବେଳେ ତତେ ମୁଁ ଗୁରୁଜନ।
ସାର୍ ବଇଛନ୍ତି, ସାର୍ ବଇଛନ୍ତି, ସାର୍ ସାମ୍ନାରେ।
ହଁ, ହଉ, ପାଟି ତୁଣ୍ଡ ପାଟି ତୁଣ୍ଡ ନାଇଁ, ରହ।
ସାରଙ୍କ ସାମ୍ନାରେ। ଦାଦା, ନଚିଆ।
ତୁ ପାନ ମାଗେ, ପାନ ମାଗେ। ଇଏ ନାଇଁ, ମୁଁ ପଚାର।
ମୁଁ କହି ସାରେ।
ହଁ, କହ।
ଏଇଠି ଗୋଟେ କଥା କହୁଛି, ଏଇ ନଚିଆ ଦାଦା।
ଦାଦା, ହଁ।
ନଚିଆ ଦାଦା।
ହୁଁ, କଣ ହେଲା?
ସତ କଥା କହିବୁ, ଏଇ ଯୋଉ ମାସ୍କଟା ତୁ ପିନ୍ଧୁଛୁ କେତେ ଦିନ ହେଲା?
ମୁଁ ତ ପିନ୍ଧୁନଥିଲି, 3 ଦିନ ହେଲା ପିନ୍ଧିଛି।
ଦେଖ ସାର୍, ଶୁଣିଲେ ତ? ଦେଖିଲେ ଏଇ ଯୋଉ ସାର୍, ଏଇଠି ବିକାଶ ସାର୍ କହିବେ, ପଦ ଠିକ ନା ନଚିଆ ଦାଦା ଠିକ?
ଏଇ। ନାଇଁ, ନଚିଆ ଦାଦା ଭୁଲ।
ସାର୍, ଆପଣଙ୍କ ଚଷମା କାଚ ପରା 3 ମିନିଟ୍ ପରେ ଧୂଳି ହେଇଯାଉଛି, ଆପଣ ପୋଛୁଛନ୍ତି।
ନାଇଁ, ଆର
ୟାକୁ 3 ଦିନ ହେଲାଣି ରହୁଛ, ଏଟା ମରିଯିବ ରେ। ଏଟା କରୋନାରେ ମରିବନି, ଏଟା କ୍ୟାନ୍ସର ଫ୍ୟାନ୍ସରରେ ମରିବ।
ଆରେ, ଆର ଭ୍ୟାଲିଡିଟି ହଉଛି ମାତ୍ର 4 ଘଣ୍ଟା, 4 ଘଣ୍ଟା ପରେ।
4 ଘଣ୍ଟା ଏଠି ପିନ୍ଧୁ, 40 ଘଣ୍ଟା ଯାଏଁ ଭାବୁନାହାନ୍ତି। ପୁଲିସ ଡରରେ ଇଏ ପିନ୍ଧୁଛନ୍ତି, ହେଗୁଡ଼ାକର ଡର। ମୁଁ ପରା ନିରାମିଷ ଖାଇବ ତ ନିରାମିଷ ଖାଇବ, ଆଇଁଷ ଖାଇବ ତ ଆଇଁଷ ଖାଇବ। ବେ ମାସ୍କ ପିନ୍ଧିବ ତ ପିନ୍ଧିବ, ଯଦି ପିନ୍ଧିବନି ପୁଲିସକି ଚ୍ୟାଲେଞ୍ଜ ଦେବାର ଅଛି ପଦ।
ନାଇଁ, ସମସ୍ତେ ପଦ ନୁହନ୍ତି, ତା ଭିତରେ କିଛି ଅଛନ୍ତି ଗଧ। ବୁଝିହେଲା କି? ଶୁଣୁ।
ଏଗୁଡ଼ା ଏଇ ଗଧ ଚାଲିଯିବ ନା, ଚାଲିଯିବ, ନଚା।
ବୁଝେଇ ଦଉଛି, ବୁଝେଇ ଦଉଛି।
ନଚିଆ ଦାଦା।
ଶୁଣୁ, ଶୁଣୁ।
ତୋ ଭଳିଆ ଗୋଟେ ନଚିଆ ଦାଦା, ତୋ ଭଳିଆ ଗୋଟେ ସୁନ୍ଦର ଆତ୍ମା ଆମ ଭିତରେ ଥିଲା, କରୋନାକୁ ଡରିକି ଇଏ ପୁରୁଣା ମାସ୍କ ପିନ୍ଧିକି କ୍ୟାନ୍ସରରେ ମରିଯିବ।
ଏ, ବସ୍, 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 ବସ୍। ତୋ ସାଙ୍ଗେ କଥା
ଭଗବାନ ତା ଅମର ଆତ୍ମାକୁ ସଦ୍ଗତି ଦିଅ।
ଏ ପ୍ରଭୁ, ସାର୍, ସତ ନା କଣ?
ଏଇଟାକୁ 4 ଘଣ୍ଟା ପରେ ନେଇକି ପୋଡ଼ିବୁ, ନହେଲେ ଫୋପାଡ଼ିବୁ, ଆଉ ଗୋଟେ ନୂଆ ପିନ୍ଧିବୁ। ନାଇଁ, ଯଦି କନାର ପିନ୍ଧୁଛୁ ତାହେଲେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ରଗଡ଼ିବୁ, ତାକୁ ଶୁଖେଇବୁ ଖରାରେ, ତାପରେ ପିନ୍ଧିବୁ। ସେ ଠିକ କଥା କହୁଛି, ପିନ୍ଧିବୁ ତ ଠିକ ପିନ୍ଧିବୁ, ନ ପିନ୍ଧିବୁ ତ ନାହିଁ ରେ।
ସାର୍, କେତେ ବାଜିଲା?
ଆଗରୁ କହିନଥିଲ।
ଇଏ
ବେ ଟୁନା!
ଏ ଶୁଣୁ।
ରୁହ। ବେ ଟୁନା!
ଏଇଟା ଠିକ ଅବସ୍ଥାରେ ଅଛି।
ଏ ଆସିଲା। ତୁ ପାନ ଦଉଛୁ ନଚିଆ ଦା, ଶୁଣୁ, ଏଇଥିପାଇଁ ତୋ ଦୋକାନକୁ କାହିଁ ଆସିନି କେଣି? ମୁଁ ବ୍ୟାଙ୍କରେ ଏତେବେଳକୁ ଲୋନ୍ ପାଇଯାଇଥାନ୍ତି, ଇନ୍ଦିରା ଆବାସ ଯଦି ସରପଞ୍ଚକୁ ମାଗିଥାନ୍ତି, ପାନ ଦି ଖଣ୍ଡ।
ଆରେ, ପାନଟା ପୁରା ସରିଯାଇଛି, ମୁଁ କାଟି କାଟିକି ଛୋଟ ଛୋଟ କରି ପକଉଛି, କଣ କରିବି?
ଆମେ ଚାଲି ଆସୁନୁ, ରହ। ବିକାଶ ସାର୍ କୋ ଇଏ ଦେଖ, ୟା ମୁହଁ ଦେଖନ୍ତୁ, ୟା ମୁହଁ ଦେଖନ୍ତୁ।
ଭଲ ହଉ, ତୁ ବି ଆ ସାଙ୍ଗ।
ହେଇ ଦେଖନୁ।
ଆମ ପାଖରେ ଯାଉଛି ସାର୍।
ଗୋଟିଏ category।
ଆଜି ଆଲକୋହଲ ସରିଯାଇଛି, ସାନିଟାଇଜର।
ଗୋଟିଏ category।
Internal sanitizer finished.
ହଁ।
So we have to go and bring some mothers from ଭୂଷା। ଯୋଉ ଭୂଷା ଜାଣିଛନ୍ତି ନା ନାଇଁ?
ମରିଯିବୁ।
କ'ଣ ନେଇ?
ପେଟରେ ଗ୍ୟାସ୍ ହବ, ଏସିଡ୍ ହବ, ତାପରେ ଲିଭର ସିରୋସିସ୍ ହବ।
ସାର୍, ମୁଁ ପିଇ ସାରିଲା ପରେ ମତେ ରାଁ ରାଁ ଭୋକ। ରାଁ ରାଁ। ଆମ ଟୁକୁନା କାଲି ଗୋଟେ କୁକୁଡ଼ା ଏକିଟିଆ ଖାଇଗଲା। 1.5 କିଲିଆ କୁକୁଡ଼ା ଆସିଥିଲା, ମୁଁ ଆସୁ ଆସୁ ଖାଇଦେଲା। ପୁଣି ଆଉ ଥରେ ରାନ୍ଧିକି 3:30ରେ ପିଇକି ଆମେ କାଲି ଶୋଇଛୁ।
ହଉ, ଏ ଶୁଣୁ, ଶୁଣୁ।
ବସା।
ତାକୁ ବସ। ଇଏ ସ୍କୁଲକୁ ଗୋଟେ ଡିଆଇ କମ୍ପ୍ଲେନ୍ ଦେଇଛନ୍ତି।
କ'ଣ ହେଇଗଲା?
ତ ଗାଈକୁ ନେଇକି ସ୍କୁଲର ଗୃହରେ ବାନ୍ଧୁ, ସେଇଟା କ'ଣ ଗୁହାଳ?
ଶିବାଜୀ କକ୍ଷ ମୋର।
ସେ ପଢୁଥିଲୁ ଯେତେବେଳେ।
ଶିବାଜୀ କକ୍ଷରେ ମୁଁ ସିନା ପଢ଼ିଲା ବେଳେ ସାର୍, ମୁଁ ଶୁଣନ୍ତୁ। ଆକ୍ଚୁଆଲି ପୁନା ସେଇ କଥାଟା, ସେଇ ଯୋଉ ଡିଆଇ କଥାଟା ଇଏ ସାର୍ ପୁଣି କହିଲେ, ଆପଣ ପୁଣି କହିଲେ। ସେ ୱାର୍ଡ ମେମ୍ବର ବିଦ୍ୟାରାୟଣ ମରିଯିବ ସିଏ।
ହଁ, ଚିଠି ଆସିଛି। କାହିଁକି? ତୁ ଭୁଲ କରୁଛୁ, ସିଏ କାହିଁ ମରିବ?
ସୁଦର୍ଶନ ମାଡ଼ ଖାଇବା ଫାଇନାଲ। ସିଏ ସ୍କୁଲ ଘରେ ନଚିଆ, ତୁ କଥାଟା ବୁଝ, ସ୍କୁଲ ଘରେ ଏଇଗୁଡ଼ା କାହିଁକି କନି କାନ୍ଦିଛୁ?
ବେପାର କିଛି ନାହିଁ ଏ ଖଣ୍ଡ।
ଏ ନଷ୍ଟ ହେଇଯିବ ତାର। ଆରେ।
ନା, ମୁଁ ଗଲା ପରେ ଟିକେ ଦେବୁ, ମୁଁ ଗଲା ପରେ ଟିକେ।
ଛୁଆ ଗୁଡ଼ା ଦେ, ଭିତରୁ ଦେ, ଭିତରୁ ଦେ, ଭିତରୁ ଦେ, ଆଡ଼କୁ ଦେ।
ଖାଇବୁ, ଖାଇବୁ, ଖାଇବୁ।
ନାଇଁ, ତୋର ବାକି ଅଛି ପଇସା, ତୋର 500 ବାକି ଅଛି।
ବାକି ଖାଇ ଦଉନୁ ନା ବେ? ତୁ ବାକି ଖାଇ ଦଉନୁ?
ଜିନିଷ ନେ।
ସିଏ ବାକି ନା ମୋ ବାକି?
ତୋର ଅଛି 70 ଟଙ୍କା ଅଛି, ତାର ଅଛି 300 ଟଙ୍କା ଅଛି।
ଛୋଟ ଲୋକ 70 ଟଙ୍କା ନେଇ କଥାବାର୍ତ୍ତା କରୁଛୁ।
ଏ ଦୋକାନଟା ଖୋଲିଛି କଣ?
କ'ଣ ସାର୍ ପଚାରୁଥିଲେ?
ଚିଠିର ଉତ୍ତର ଦେ, ଗାଈ କାହିଁକି ବାନ୍ଧୁଛୁ ନେଇ ସ୍କୁଲ କକ୍ଷରେ?
ମତେ ଖାଲି କୁହନ୍ତୁ, ସ୍କୁଲ ସମୟ କେତେରୁ କେତେଟା?
ସ୍କୁଲ ହଉଛି ଛୋଟ ପିଲାମାନେ ଆସୁଛନ୍ତି 8ଟାରୁ 1।
ଟୋଟାଲ ପାଠ ମାଷ୍ଟର ଯାଉଛନ୍ତି କେତେବେଳୁ, ମାଷ୍ଟର ଯାଉଛନ୍ତି ଫେରୁଛନ୍ତି କେତେବେଳୁ?
10ଟାରୁ 5ଟା ଧରେ।
ମୋ ଗାଈ ଗୋଠ ତ 9ଟା ବେଳୁ ସାର୍ ବାହାରି ଯାଉଛି। ମୁଁ ତ ସ୍କୁଲ ଛାଡ଼ୁ, ମୁଁ ତ କ୍ଲାସ୍ ଟାଇମ୍ ବେଳକୁ ଆମର ପ୍ରୋବ୍ଲେମ।
ଆମର ଗାଈ ପଳଉଛୁ ନା, କ୍ଲାସ୍ ଟାଇମ୍ ବେଳକୁ ଗାଈ ପଳଉଛୁ।
ତୁ ଛେପ ପକେଇ ଦଉନୁ ଏଇଠି।
ହେ, ନା, ସିଆଡ଼େ ପକା। ଏଇଟା କରୋନା ଟାଇମ୍।
ନାଇଁ।
କଣ ଛେପ ପକେଇବ?
ମୁଁ ଏବେ ସଫା କରୁଛି, ଏବେ ସଫା କରୁଛି, ଏଠି ପକେଇ।
ଏଇ ଯୋଉ କଥା ଗୁଡ଼ା କୁହନି, ଛେପ ପକେଇଲେ କରୋନା ହବ ନା, ୟା ପରେ କହିବ ହଗିଲେ କରୋନା ହବ।
ଆରେ ଏଇଟା
ଆମେ ହଗିବୁନି, ଛେପ ପକେଇବୁନି, ଆମେ ମରିଯିବୁ।
ନା, ଦ୍ୱିତୀୟଟା କର। ପ୍ରଥମଟା ପକେଇଲେ ଛେପ ହବ କରୋନା।
ଆରେ ଯାହା କଲେ କଣ ମୋର ଦୋକାନ ସାମ୍ନାରେ କରିବେ ନା? ହଁ, ହଗିବ ତୁମେ ଦୋକାନ ସାମ୍ନାରେ, ମୁତିବ?
ପାନ ଦୋକାନ ସାମ୍ନାରେ ଆମେ ଛେପ ପକେଇବୁନି?
ନାଇଁ।
ନା।
ତମେ ସାଡେ ପକଉନ।
ଆଉ କଣ ବାବୁ?
ସାର୍ ଶୁଣନ୍ତୁ, 9ଟା ବେଳେ ମୋର ଗୋଠ ଫିଟେଇ ଦଉଛି ମୁଁ। 5ଟା 5:30 ବେଳକୁ ଆମର ଗାଈ ଗୋଠ ଫେରୁଛି। ଆମେ ତାପରେ ସ୍କୁଲରେ ମୁଁ ସୁଦୁରୀ ବାନ୍ଧିଲା ଯେତେବେଳେ ନେତାଜୀ କକ୍ଷରେ, ମୁଁ ଶିବାଜୀ କକ୍ଷକୁ ନେଇଗଲି। ବର୍ତ୍ତମାନ କମ୍ପ୍ଲେନ୍ ହେଉଛି ସ୍କୁଲ ଘରେ କାହିଁ ବାନ୍ଧୁଛୁ? କରୋନା ତ ଟୋଟାଲି ସ୍କୁଲ ବନ୍ଦ। ମୁଁ ଟୋଟାଲି ଗାଈ ଆଉ ଚରଉନି, ତା ସେଇ ଭିତରେ ସ୍କୁଲ ପଡ଼ିଆରେ ଛାଡ଼ି ଦେଉଛି, ସ୍କୁଲ ପଡ଼ିଆରେ ଚରି ଖାଉଛନ୍ତି, ପୁଣି ତାଙ୍କର ସେଇ ଗୋଠ ଭିତରକୁ ପଳାଉଛନ୍ତି। ଖାଲି ମୁଁ ଯାଇକି ସ୍କୁଲ ସକାଳୁ ଦୁହିଁ, ଏ ସ୍କୁଲ ତ ନାହିଁ, ସେ ସ୍କୁଲ କାହାର?
ସରକାରଙ୍କର।
ସରକାର କିଏ?
ଆମର।
ଫେର ଆମର, ମୋର।
ତୋର କେମିତି?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ଭୋଟ ଦେଇଛି। ମୋଦି ପ୍ରଧାନମନ୍ତ୍ରୀ, ମୁଁ ଭୋଟ ଦେଇଛି। ମୁଁ ଭୋଟ ନ ଦେଇଥିଲେ ହାରିଥାନ୍ତେ ସେମାନେ।
ନାଇଁ, ଛାଡ଼ ତୋ କଥା ମୁଁ
ଏ ଯୋଉ ସରକାର, ତମେ ଯୋଉ ମାଷ୍ଟର ହେଇକି ଆମକୁ ପାଠ ପଢ଼ଉଥିଲ, ଯୋଉ ପାଠ ପଢ଼ିଲା ବେଳେ ବି ଆମ ସାଙ୍ଗରେ ମାନେ ଆମକୁ ବାଡ଼େଇଛ ତମେ ବିକାଶ ସାର୍, ତମକୁ ଯୋଉ ଦରମା ଦିଆହଉଛି କିଏ ଦେଉଛି?
ସରକାର।
ଏ, ମୁଁ ଆଉ ମୋ ଜାଗାର ଟେକ୍ ଖଜଣା, ମୁଁ ଟେକ୍ସ 400 ଟଙ୍କା ମୁଁ ଇନକମ୍ କନି, 10 ଟଙ୍କା 14 ପଇସା ତମର।
ହଁ, ଅଟା କିଲୋ 10 ଟଙ୍କା ଥିଲା, ଆସି 40 ଟଙ୍କା।
40 ଟଙ୍କା ହେଲାଣି, ଆମେ ଦେଇ ଚାଲିଛୁ। ପେଟ୍ରୋଲ ରେଟ୍ ବଢ଼େଇ ଚାଲିଛ, ବଢ଼ି ଚାଲିଛି ଯେ
ତୁ ମେନ୍ ଜିନିଷଟା କହୁନୁ, ଆମେ ମଦ ପିଉଛନ୍ତି।
ମଦ ତ ଆପଣ ମତେ କହିବେ କି ବିକାଶ ସାର୍, ସରକାର ତମେ ମଦ ଦୋକାନଟେ ଖୋଲି କହୁଛ ମଦ ପିଅ, ଆମେ ଯଦି ପିଉଛୁ, ଆମ ମା କିମ୍ବା ଆମ ଭାଉଜ କିମ୍ବା କାହା ସ୍ତ୍ରୀ ଯଦି ଶୋଧୁଛନ୍ତି, ସେଟା ରାଜଦ୍ରୋହ ଅପରାଧ। ତାଙ୍କ ବାବଦକୁ ରାଜଦ୍ରୋହ ଅପରାଧ ଲଗେଇ ହବ କି? ଦେଶଦ୍ରୋହ କାମ କରୁଛନ୍ତି, ଦେଶର ଅର୍ଥନୀତି ବୁଡ଼ି ଯାଇଥିଲା।
Economics falls down and the
We drunkard associated us and drink, drink, we know our liver will damage after killing, kukura will not eating our kalija. After all, we are being drinking for ଦେଶ।
For
ତୋ କଥାରେ ମୁଁ ଏକମତ ଯେ ସେ ସରକାରଙ୍କର ବି ଦାୟିତ୍ୱ ପ୍ରତ୍ୟେକ ଜୀବନର। ତୋ ଜୀବନର ଯଦି କିଛି ହେଲା ହଁ, ତା ବୋଲି ନେଇ ସ୍କୁଲରେ ରଖିବୁ?
ମୋ ଗାଈର ଦାୟିତ୍ୱ ବି ସରକାରଙ୍କର। ମୋ ଗୁହାଳ ଘର ପାଇଁ ମୁଁ ସାର୍, ମୁଁ ମୋର ଖରାପ ନାହିଁ, ମୁଁ ସାର୍ ସରକାର ସରପଞ୍ଚ କହିଲି ଗୋଟେ ଇନ୍ଦିରା ଆବାସଟା ଦେ, ମୁଁ ଗାଈ ରଖିବି। ସିଏ କହିଲା ମୁଁ ଦେବି ନାହିଁ। ଗାଈଙ୍କ ବାବଦକୁ ସରକାରଙ୍କର କର୍ତ୍ତବ୍ୟ ନାହିଁ?
ଗାଈ ଗୁଡ଼ା ପଦାରେ ବୁଲିବେ।
ପଦାରେ ବୁଲିବେ। ତେଣୁ ମୁଁ ସ୍କୁଲ ଘରେ ବାନ୍ଧିଦେଲି ସାର୍।
ସ୍କୁଲଟା ଯୋଉ ଅପରିଷ୍କାର ହଉଛି-
ମୁଁ ସାର୍ ଇଲେକ୍ସନ ଫିଲେକ୍ସନ ଠିଆ ହେଲେ ହୁଅନ୍ତାନି?
ନା, ହୁଅନ୍ତା। ସ୍କୁଲଟା ଯୋଉ ଅପରିଷ୍କାର ହଉଛି, ସେ ପରିଷ୍କାର କିଏ କରିବ?
ମାଟି ଘର, ଗୋବର କାନ୍ଥ, ଛୁଆ ପାଞ୍ଚ ଆଡ଼ୁ ଯାଇ ଗୋବର ନେଇକି ଆସିକି ସ୍କୁଲ ଘରେ ଲିପିଥାନ୍ତେ। ଆମେ ଗୋବର ଦେଇ ଦଉଛୁ, ତମେ ଆଉ ଖର୍ଚ୍ଚ କର ନାହିଁ, ଖାଲି ତା ଉପରେ ପାଣି ପକେଇକି ଚଢ଼ି ଯାଅ। କ୍ଲାସ ରୁମ୍ ଡେଲି ଗୋବର କ୍ଲାସ ରୁମ୍ରେ ବସିବ, ଛୁଆଙ୍କ ରୋଗ ବୈରାଗ ଛାଡ଼ିବ। କେତେ ଭିତରେ ମୋର ଜ୍ଞାନ
ପିଲା ଏବେ ଆସୁଛନ୍ତି କି ଯେ ଝାଡୁ ମାରୁଛନ୍ତି?
ଗୋବର ଗୁଡ଼ା ଥାଉ, ଗଦା ହେଇକି ଥାଉ।
ଗନ୍ଧ ହଉନି?
କାଇଁ, ଆମେ ତା ଘଷି କରିଦଉଛୁ, ସେଇ ସ୍କୁଲ କାନ୍ଥରେ ମାରୁଛୁ ଘଷି।
ଏ ଆଉ ଗୋଟେ ଗୃହତର କମ୍ପ୍ଲେନ ଅଛି, ଭିଡିଓ ଦେଇଛି।
ଏ କଥାରୁ ଘଷି ଜାଳିଲେ ହବ ଜାଳ, ଏ ସାରଙ୍କ କଥାରେ ପଡ଼ିଲେ ମିଳିବ।
ଏ ଶୁଣୁ।
ମତେ ପାନ ଦିଅ, ନଛିଆ ଦାଦା, ଆପଣ ମତେ ପାନ ଦିଅନ୍ତୁ please।
ସେ କାଗଜ ଜରିଟା ଭୁଲେ, ସେ କାଗଜଟା କଣ ତୋର ଦେଲୁ ଟିକେ?
ଧାନ ଉଠା ହବ ରାସ୍ତାରେ, ମୁଁ ଧାନ ଗୁଡ଼ା ପକେଇ ଦେଇଛି।
ସେଇ କମ୍ପ୍ଲେନଟା କହୁଥିଲି, ବିଡିଓ ଚିଠି ଲେଖିଛନ୍ତି ଯେ ରାସ୍ତାରେ ଅବରୋଧ କରି କିଏ ଧାନ ଶୁଖେଇଛି?
ତମକୁ ଖାଲି ସବୁ ଦଉଛନ୍ତି ନା?
ଆଉ କାହାକୁ ଦେବେ?
ତମକୁ ସବୁ ଦଉଛନ୍ତି, ମୁଁ ଖାଲି ଏକୁଟିଆ ଦେଖା ହଉଛି?
ନା।
ଖାଲି ରାସ୍ତାଟା ପଡିଛି, ତୁ ଏଇ ଯୋଉ ରାସ୍ତାଟା ପଡିଛି ଖାଲି
ଗୋଟେ କଥା ଚିନ୍ତା କରନ୍ତୁ।
ଗୋଟେ ରାସ୍ତାଟା ପଡିଛି ନା?
ଏଇ ଧର ରାସ୍ତାଟା ଖାଲି ପଡ଼ିଛି।
ଏଇ ଯୋଉ ରାସ୍ତାଟା ପଡିଛି, ଏ ରାସ୍ତା ଉପରେ ଲୋକ ଯିବା ଆସିବା କରିବେ, ଆଉ କଣ କାମ? କିଛି ନାହିଁ, ଏଡେ ବଡ ଜାଗାଟା ଫାଙ୍କା ପଡିବ।
ଗାଡି ମଟର ଯିବ, ଶଗଡ଼ ଯିବ।
ବାସ୍,
ପଶୁ ପକ୍ଷୀ ଯିବେ। ପଶୁ ପକ୍ଷୀ ବି ଯିବେ।
ସମସ୍ତେ ଯିବେ। କାହିଁ ରାସ୍ତାଟା କାହିଁକି ହେଇଛି? ଆମେ କାହିଁ ମନା କରିବୁ? ଆମ ଘର ଆଗରେ ଯେହେତୁ ହେଇଛି, ଆମର ଯେଉଁ ଧାନ ଗୁଡ଼ା ଆମେ ଏଇନା ବେଙ୍ଗଳା ପକେଇବୁ, ନହେଲେ ହଲରକୁ ନେବୁ, କାହିଁ ରାସ୍ତା ଉପରେ ପକେଇ ଦେଉଛୁ? ଗାଡ଼ି ମଟର ଯାଉଛି, ଲୋକ ବାକ ଯାଉଛନ୍ତି, ପଶୁ ପକ୍ଷୀ ଯାଉଛନ୍ତି, ସେ ସବୁ କୋଡ଼ି ଦେଉଛନ୍ତି। ମୁଁ ଖାଲି ନଡ଼ା ନେଇଯାଉଛି, ଧାନ ବାହାରି ଯାଉଛି। ଆମ ରାସ୍ତା ଆମ ପଇସାରେ ହେଇଛି।
ସେ ଆମ ଲୋକ ହିଁ କମ୍ପ୍ଲେନ୍ କରୁଛନ୍ତି ଯେ ସେଟା ଅବରୋଧ ହେଉଛି।
ଅସନ୍ତୁଷ୍ଟ। ମୁଁ ଯେଉଁ ଏଥର ବିଜେଡ଼ିକି ଭୋଟଟା ଦେଇଦେଲି, ମୁଁ ଯେଉଁ ବିଜେଡ଼ିକି ଭୋଟଟା ଦେଇଦେଲି, ସେପଟ ଆମର ଯେଉଁ କିଏ ରହିଲା, ଅବିନାଶ।
ଘିଅ ସଉନି।
ଅବିନାଶ କିଏ ରେ?
ଆରେ, ବିଜେପିରେ ଯିଏ ବୁଲୁନଥିଲା ଏଥର।
ଓ ହଁ।
ଆରେ, ସେ ସଦା ଘର ପାଖରେ ରହୁନି?
ବୁଝିଲି।
ସେଇ ଆରଟିଆଇରେ ମାଗି ଦେଇଛି ସ୍କୁଲ ଘରେ କ'ଣ ହେବା ଉଚିତ। ସିଏ ଲେଖିଦେଲେ ଛୁଆ ପାଠ ପଢ଼ିବା ଉଚିତ। ସିଏ ଲେଖିଦେଲେ ପାଠ ପଢ଼ିବା ଉଚିତ। ଇଏ ଗଲା, ଯଦି ପାଠ ପଢ଼ିବା ଉଚିତ ତାହେଲେ ପଦ ତା ଭିତରେ ଗାଈ ବାନ୍ଧି। କାହିଁ କହିଲେ? କାହିଁ କହିଲେ?
କାହିଁ?
ବିଜେପି ବିଜେଡ଼ି ଗେମ୍ ଗୁଡ଼ା ଦେଖ। ତମେ ମାଷ୍ଟର ଲୋକ, କେବଳ ତମ ଜୀବନ ଯିବ ଭରତ କଠଉ ପାଦ ପୂଜା ଏଇଗୁଡ଼ାରେ ବିତିଗଲା।
ନାଇଁ,
ରାଜଗୁରୁ ପଢେଇ ପଢେଇ ତମ ଜୀବନ ପଳେଇବ।
ଏ ଚାପେ, 12ଟା ବାଜିଲାଣି, ଯିବା।
ତୋ କଥା।
ମଦ ପାଇଁ ଯିବା। ଶୁଣୁ, ତୁ ଯୋଉ କହିନଥିଲୁ ଇଏ ଆଣିବୁ, ଯୋଉ ପ୍ରେସକ୍ରିପସନ, ତୋ ବାପାର ହେଇ ଗୋଟେ।
କଣଟା?
ରଖିଥା।
ଧରି ପଳେଇବା।
ପ୍ରେସକ୍ରିପସନ, ଆମେ ପ୍ରେସକ୍ରିପସନଟା ରଖିବ ନା ପୁଲିସ।
କଣଟା?
ପ୍ରେସକ୍ରିପସନ ତା ବାପାର।
ଓହୋ, କିଏ?
ତା ବାପା ନା ଭାଇ, କାହାର ଭାଙ୍ଗିଥିଲା?
କାହାର ମୋର ମନେ ନାହିଁ, 5-7 ବର୍ଷ ତଳେ ଗୋଡ଼ ଭାଙ୍ଗିଥିଲା, ମନେ
ନାଇଁ, ସେଟା ସତ ପ୍ରେସକ୍ରିପସନ ନା ମିଛ?
ସତ ପ୍ରେସକ୍ରିପସନ, କିନ୍ତୁ 14 ବର୍ଷ ତଳର।
ମାନେ ରାସ୍ତାରେ କିଏ ଧରିଲେ ଦେଖେଇବ?
ପୁଲିସ ମେଡିକାଲ ନା। ଆଗ ଥର ଗୋଟେ ଦେଖେଇଦେଲା, ଗ୍ୟାସ୍ ଟାଙ୍କି ଧରିକି ବୁଲିଲେ ଆମେ 6 ମାସ ଖଣ୍ଡେ। ଗଲା ବର୍ଷ ଗ୍ୟାସ୍ ଟାଙ୍କିଟା ଆମର ବନ୍ଧା ହେଇଥିବ।
କାଇଁ, ସତ ସତିକା ଗୋଟେ ଚେକ୍ କରିକି ସତ ସତିକା ପ୍ରେସକ୍ରିପସନ ଧରି ବୁଲିଲ।
ସତରେ କାହାର କଣ ହେଇଛି?
ଅଜର।
କାଳେ ହେଇଥିବ କିଛି।
ଅଜର ବିକାଶ ସାର୍, ଦେବଅଂଶୀ ପରା।
ଆରେ, ଯୋଉ ଭଳିଆ ମଦ ପିଉଛନ୍ତି, ତାଙ୍କର ଲିଭର ଫିଭର ଖରାପ ହେଇଥିବ, ସେଟା ବି ଦେଖିଲେ ବି ହନ୍ତା, ପ୍ରେସକ୍ରିପସନ ମିଳିଯାନ୍ତା।
ଯାଉ, ଆଉ କେତେ ଦିନ ଗଲା ପରେ ହଇରାଣ ହବ, ଛାଡ଼ି ଦଉନୁ। ପଦ୍ମନାଭ ବାବୁ ଓରଫ ପଦ, ସରକାର ଏତେ ନିୟମ ପ୍ରଣୟନ କଲେ, ଅନେକ କିଛି ଡାକବାଜି ଯନ୍ତ୍ରରେ କହିଲେ, ଟିଭିରେ କହିଲେ, ଫେସବୁକରେ କହିଲେ, ହ୍ୱାଟ୍ସଆପ୍ରେ କହିଲେ, ସବୁ ଦେଖୁଛ, କୁଚୁ କୁଚୁ କରି ଦେଖୁଛ, କିଛି ନୀତି ଶିକ୍ଷା ହେଲାନି।
କିଛି ନାହିଁ। ଆମକୁ break the rule, you will get the fun. ନିୟମ ଭାଙ୍ଗିଲେ ମଜା ସାର୍। ସମସ୍ତେ କହୁଥିବେ ରାସ୍ତାରେ ଗଲାବେଳେ ବାମ ପଟେ ଚାଲ, ସମସ୍ତେ ଯାଉଥିବେ, ଆପଣ ତ ଡାହାଣ ପଟେ ଚାଲିବେ, ସିଏ ଗୋଟେ ଅଲଗା ଅଲଗା ଟାଇପ୍।
ନାଇଁ, ତମେ ସେ ତାମାନେ
ପୋଲିସ ଗୋଡଉଥିବେ, ତାଙ୍କ ଭିତରେ ବର୍ତ୍ତିକି ଯାଇକି ମଦଟା ନେଇକି କି ଗୁଟୁକାଟି ନେଇକି କି ପାନଟେ ନେଇକି, ସେ ଯେଉଁ ଚ୍ୟାଲେଞ୍ଜ ଭରା ଜୀବନ। I like adventures.
Sir, ବିଶ୍ୱାସ କରିବେନି, ଗୋଟେ 407 ଥୁଆ ହେଇଛି, ମୋ ଠାରୁ ପୋଲିସ ଗୋଡ଼େଇଲା, ମୁଁ ତା ଚକା ତଳେ ପଶି ପଳେଇଲି।
ନ୍ୟାସନାଲ ହାଇୱେରେ ଟ୍ରକ୍ ଗୁଡ଼ା ଯାଉଛି, ପୁରା ଆଖୁ ଖୋଲୁଥିଲି ମୁଁ। ଇଏ ଟୁ ହ୍ୱିଲର ଚଲେଇଛି, ମୁଁ ଗୋଟେ ଆଖୁ ଧରି ଦେଇଛି। ଆମେ ଟ୍ରାଫିକରେ ହଇତୁ ପାରେଇ ଦଉ, ସେ ଗାଡ଼ିଟା ପଳା, ମୁଁ ଝୁଲିକି ବାଣୀ ବିହାର ଯାଏଁ ପଳେଇଲି। ସେଗୁଡ଼ା କିନ୍ତୁ ଇଣ୍ଟରେଷ୍ଟ।
ଯଦି ପଡ଼ି ଯାଇଥାନ୍ତା, ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା।
ଭାଙ୍ଗିଗଲେ ଭାଙ୍ଗିଯିବ ସାର୍।
ପଦ୍ମନାଭ, ତାମାନେ ତମେ ଏ ଯୋଉ ଅମାନିଆ ଗୋଷ୍ଠୀରେ ନାଁ ଲେଖେଇଦବ, ତମେ ସମସ୍ତ ନିୟମ ଥିବା ସତ୍ତ୍ୱେ ନିୟମ ଭାଙ୍ଗିବ, ତମେ ବୁଲିବ, କରୋନା ଫେଲେଇବ, ଚାରିଆଡ଼େ ସମସ୍ତଙ୍କୁ ଛୁଇଁବ।
କରୋନା କାହିଁ?
ଆଉ
କରୋନା ନା, ଆମେ କାହିଁକି କରୋନା ଫେଲେଇବୁ?
ଆରେ ନା ରେ, ତୁ ସିନା କରୋନା ହେଇନି, ତୋ ସାଙ୍ଗରେ ଯୋଉଟା ବୁଲୁଛନ୍ତି।
ସାର୍, ଆକ୍ଚୁଆଲି ମୂଳ କଥାଟା ମୁଁ କାହିଁକି ଆପଣଙ୍କ ସହିତ ଯୁକ୍ତି କରିବି?
କରୋନା ହେଇଛି?
ସେ କିଛି ହବନି, ମୁଁ ନିଶ୍ୱାସ
ଏଇଟା କଣ?
1.5 ମିନିଟ୍ ରହିବି।
ମାନେ ଓଲମ ବିଲୋମ କରିବ?
1.5 ମିନିଟ୍ ନିଶ୍ୱାସ ବନ୍ଦ। ପାଣି ଭିତରେ ମୁଁ 17 ମିନିଟ୍ ବୁଡ଼ିକି ରହିଛି, ମାନେ ବୁଝୁଛନ୍ତି ତ? ମାନେ ମୁଁ ଗୋଟେ କଥାଟା ଦେଖନ୍ତୁ।
ସେ ପାଟି ବାଟେ ନିଶ୍ୱାସ ନେଉଛି।
ନା। ତା ପାଟି ବନ୍ଦ, ମୁଁ ପୁରା ଏପଟୁ ଚାହିଁଛି।
ଏ ସେ ଟଳମଳ ହେଲାଣି।
ନା, ଛାଡ଼ିଦେ।
ଏ ଛାଡ଼େ।
ଚାଲିଯିବ ଏବେ, ଚାଲିଯିବ।
ନା, ଶୁଣ, ସତ କଥାଟା ହେଉଛି, ମୁଁ କାହିଁକି ମିଛ କହିବି? ଆପଣ ଗୁରୁଜନ ଲୋକ ନଛାଦା, ଶୁଣ।
ହଁ, କହ।
କରୋନା ବୋଲି ଗୋଟେ ଜିନିଷ ନାହିଁ ଟୋଟାଲି, ଏଇଟା ଗୋଟେ ଗେମ୍।
ଅନ୍ଧବିଶ୍ୱାସ।
ସରକାରୀ ଅନ୍ଧବିଶ୍ୱାସ।
କଣ?
କାହିଁକି ପଚାରନ୍ତୁ।
ହଁ, କାହିଁକି?
ଆମକୁ ଶିକ୍ଷା ଦିଆହେଇଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତା ମାନେ ତମେ ଯଦି ଦେଖିନାହ, ତା ମାନେ ତାହା ନୁହଁ। କରୋନା ଭାଇରସ ଦେଖାଉଛି କି?
ତାମାନେ ଭଲ କଥାଟା କହିଲା ପାନ ଖଣ୍ଡେ ପକା।
କରୋନା ଭାଇରସ ଦେଖାଉଛି କି ସାର୍?
ଦେଖାଯାଉନି।
ଦେଖା, କରୋନା ଭାଇରସ ଦେଖାଉଛି?
ତୁ ସ୍ଲାଇଡରେ ଆଣିକି ଆମ ସ୍କୁଲରେ ମାଇକ୍ରୋସ୍କୋପ ଅଛି, ମାଇକ୍ରୋସ୍କୋପରେ ଦେଖୁନୁ।
ଶଶୀ, ଶୀଘ୍ର ଆସ, ମୁଁ ଅଫିସ ପୁଣି ତମକୁ ମୁଁ ଟେଷ୍ଟ କରିସାରିଲା ପରେ ଅଫିସ ଯିବି।
ମାଧବ, ଆରେ ତାର ଜ୍ୱର
ସାର୍ ତ ଆପଣ ସାର୍, ଆପଣ କହିଥିଲେ ତ ମୁଁ ଏଇନା ବର୍ତ୍ତମାନ ନେଇକି ଯାଉଛି ତାକୁ test କରି।
ନାଇଁ, ନେଇକି ଯାଉଛି। ତା ଜ୍ୱର ଭଲ ହେଲା? କାଲି ଔଷଧ ଯୋଉ ଦିଆ ହେଇଥିଲା?
ସାର୍, ଏ ସବୁ ଯୋଉ କାରଣ ହେଇଛି ଏ ପଦୁ ପାଇଁ।
ପଦୁ କଣ କଲା? ପଦୁ ତ ଠିକ ଅଛି।
ଇଏ ନେଇକି, ଇଏ ଟଙ୍କା 10-15 ନେଇକି ମୋ ବାରଣ୍ଡା ଉପରେ ବସି ଖଟି କରୁଛି।
ଆଉ ମନା କରୁନୁ।
ଇଏ ଯୋଉ ଖଟି କରୁଛି, ମୋ ଛୋଟ ଝିଅଟା ଆସିକି ତା ପାଖରେ ଆସିକି ବସୁଛନ୍ତି ସବୁବେଳେ।
ଛୋଟ ପିଲା ମୋ ସାର୍, ମୁଁ ଗୋଟେ ଗମାତିଆ ନୁହଁ, ମୁଁ ଗୋଟେ ମଜା ଥଟିଆ।
ଆଜ୍ଞା, ମୁଁ
ସିଏ ଗୋଟେ ଆସି ଛୁଆ, ଛୋଟ ପିଲା ସାର୍, ମୁଁ ଖେଳା ଖେଳି କରେ।
ହଁ ହଁ ହଁ
ମୁଁ ଭାବୁଛି ସାର୍, ତାଙ୍କ ଗୋଷ୍ଠୀ ଭିତରୁ କାହାକୁ ଗୋଟେ କରୋନା ହେଇଛି।
ଆମର କାହାକି ହେଇନି, କେବଳ ବିଶୁକୁ ହେଇଛି, ଆଉ କାହାକି ହେଇନି।
ହେଇ।
ବିଶୁ ତ 4 ଦିନ ଖଣ୍ଡେ ହବ ଆମ ସାଙ୍ଗରେ ମିଶୁନାହିଁ।
ନାଇଁ, ଏ ଦି ଜଣଙ୍କୁ ତ ହେଇନି। ତୁ ମନା କରୁନୁ, ସେମାନେ ଖେଳିବେନି ତା ସେଇଠି।
ସାର୍, ମୁଁ ଯେତେ ମନା କଲେ ସିଏ ଆସୁଛି, ଇଏ ଡାକି ଦଉଛି ତାକୁ।
କା ମୁଣ୍ଡରେ ଯୋଉ ଚାନ୍ଦିନୀ ଅଛି, ଚାନ୍ଦିନୀ ବସି ଖେଳୁନା, ତା ଘରୁ କାହିଁ ଯାଉଛ ତୁମେ?
ସାର୍, ଆପଣ ବିଶ୍ୱାସ କରିବେନି,
ତାଙ୍କ ପିଣ୍ଡା ଉଷାର।
ଆରେ ର ର, ସିଏ କ'ଣ କହୁଛି ର।
ସାର୍, ଆପଣ ବିଶ୍ୱାସ କରିବେନି, ଶିବ ମନ୍ଦିରରେ ମୁଁ ଡେଲି ନେଇକି ଫୁଲ ଦଉଛି, ଷଣ୍ଢ ଯାଚିକି। ମୋ ସ୍ୱାସ୍ଥ୍ୟ ଖରାପ ବୋଲି ମୋତେ କେହି ବାହା ହେଉନଥିଲେ। ଗୋଟେ ବୋଲି ଇଏ ଝିଅ ମୋତେ ମାନେ ବିଶ୍ୱାସ ରଖି ମୋତେ ବାହା ହେଲା। ଇଏ ଯଦି ଏ ସ୍ତ୍ରୀଟା ମରିଯାଏ, ମୁଁ କ'ଣ କରିବି ସାର୍ କହିଲେ?
ଆଉ ସିଏ ଖାସ ଖସି ଗଲାଣି, ତୁ ଯା, ମନେକରି ଟେଷ୍ଟ କରିବୁ, ଡାକ୍ତରଙ୍କୁ ଦେଖେଇବୁ, ଯାହା ଔଷଧ ଦେବେ ସେ ଅନୁସାରେ ଆସିବୁ, ଘରେ ରହିବୁ। ଆଉ ବାହାରକୁ ଯିବୁନୁ କି ପଦାକୁ ଯିବୁନୁ, ଏମାନଙ୍କୁ ଆଉ ସେ ପିଣ୍ଡାରେ ଖେଳିବାକୁ ଦେବୁନୁ। ଯା ତୁରନ୍ତ, ଯା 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 ଯା।
ସାର୍, ଗୋଟେ ବୋଲି ସ୍ତ୍ରୀ ଶଶିକଳା।
ଶୁଣ, ମୁଁ ଗୋଟେ କହି।
କାନ୍ଦନା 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 କାନ୍ଦନା, ଯା।
ମାଦାଇ, ମାଦାଇ, ମାଦାଇ।
କ'ଣ ମୁଁ ମାଧାଇ ମାଧାଇ ମାଧାଇ?
ଶୁଣ, ମୁଁ ଗୋଟେ ଶଶୀ ଭାଉଜ ମୋର ଗୋଟେ କେତେ ଭଲ ଭାଉଜ। ତୁ ଟୋଟାଲି ଡାକ୍ତର ପାଖକୁ ଯାଏନି।
ଆଉ କ'ଣ କରିବି?
ଡାକ୍ତର କଲିଜା ଖୋଲି ଦଉଛନ୍ତି।
ମାମା।
ହଁ ପରା।
ଆଉ ସେ ଟେଷ୍ଟ କରିବା ଯାଉଛି କି ସିଏ କ'ଣ ଅପରେସନ ହେବାକୁ ଯାଉଛି?
ହ୍ୱାଟ୍ସଆପରେ ଭିଡ଼ିଓ ଆସୁଛି, ଟୋଟାଲି କଲିଜା ଗୁଡ଼ା ଖୋଲି ଦଉଛି।
ଆରେ ଇଏ ଟୋଟାଲି ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍।
ଯାହା ଦେଖିଛୁ ଦୁଇ ନୟନେ ପରତେ ନ ଯିବୁ। ଟୋଟାଲି ଜଣେ କାନ୍ଦି କାନ୍ଦି କହୁଛି, ଦେଖନ୍ତୁ, ମାନେ 50 ଖଣ୍ଡେ ସମୟ କାହାରି କିଡନୀ ନାହିଁ।
ଫେକ୍ ନ୍ୟୁଜ୍, ପୁରା ଫେକ୍, ଜମା ଏ କଥାରେ ଯାଉନି।
ନହେଲେ
ତୁ ଯା।
ସାର୍, ଇଏ ସବୁବେଳେ ମିଛ କଥା କହୁଛି। ଇଏ ସବୁ ଆମ ଗାଁଟା ସାରା ଲୋକଙ୍କୁ ଏମିତି ସବୁ ମିଛ କଥା କହୁଛି।
ନା, ତାକୁ ଦୋଷ ଦେ ନା, ସିଏ ଯୋଉଠୁ ପଢିଲା ଶୁଣିଲା ସେୟା କହିଲା, ଆଉ କ'ଣ? ସିଏ ଯାହା ତୁ ସେୟା। ତୁ ଗଲୁ ଟେଷ୍ଟ କରିବୁ, ଯା।
କେମିତି ଆଣିକି ଗୋଟେ ଖଟି କରୁଛି। ମୋ ଯୋଉ ସ୍ତ୍ରୀଟା କାଲି ରାତି ସାରା କାଶୁଛି, ମାନେ ମୁଁ ତ 3 ଘଣ୍ଟା ଖଣ୍ଡେ
ବିଦା କର, ସେ ଯିବ ଶୀଘ୍ର।
ଏଇ ଶଶୀ ଭାଉଜ, ତମେ କାଳେ ଆଉ ଫେରିବ ନ ଫେରିବ, ଗୋଟେ ସେଲ୍ଫି ନେଇଯାଏ ତମ ସାଙ୍ଗରେ। ମୁଁ ମନା କରୁଛି ଶଶୀ ଭାଉଜ, ମତେ କୁଣ୍ଢାଅ, ଯଦି ତମର କରୋନା ହବ ମତେ କହିବ, ମତେ ହବ କିଛି ହବନି ପରା।
ହେ, ସିଏ ବଡ଼ ଲୋକ, ତାକୁ କୁଣ୍ଡା କୁଣ୍ଡି କର ଦେ, ସେଲ୍ଫି ନେଇକି ଛାଡ଼।
କିଛି କିଛି ଦରକାର ନାହିଁ, କିଛି ନା।
ଶେଷ ଫଟୋ, ଶେଷ ଫଟୋ ଶେଷ ଫଟୋ ଗୋଟେ ନେଇଯାଇଥା।
ନା। ନା। ନା ନା। ନା, ତୋତେ ଭଗବାନ ସହିବନି ରେ ପଦ, ତୁ ଏଇ ଯୋଉ କାମଟା କରୁଛୁ ସବୁ।
ଟିକେ ଘୁଞ୍ଚୁନୁ। ଆଉ ପଛଆଡ଼େ କ'ଣ ଲେଖା ହେଇଥିବ? ଦିବାକର ନାଥ ଲେଖୁଛି, ତା ସାଇଡ଼ରେ ଲେଖାଯିବ ମାଧବ ବେହେରା। ଯା।
ମାଧବ, ମୁଁ କହୁଛି ଯା। ଟେଷ୍ଟ କରିବ।
ଆସ ଆସ ଶୀଘ୍ର, ତମେ ଆସିଲେ ମୁଁ ଅଫିସ।
ମାଧବ ହେ ମାଧବ।
ଯା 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 ଯା।
ଏ ମାଧବ।
ଖଣ୍ଡିଏ।
ଆଉ ଥରେ ବାହା ହବ ରେ ମାଧବ, ତମାଇ ମରିଯିବ।
ମାଧବ।
କାଇଁ ତାକୁ ଏମିତି କହୁଛ?
ଟୋଟାଲି ସାରେ ଅନ୍ଧବିଶ୍ୱାସ। ଏ ସାନିଟାଇଜର ଗୋଟେ ଅନ୍ଧବିଶ୍ୱାସ, ଏ ମାସ୍କ ଗୋଟେ ଅନ୍ଧବିଶ୍ୱାସ।
ତା ଖାସଟା?
କୋଉଟା?
ସେ ଯୋଉ ଖାସୁଥିଲା।
ଥଣ୍ଡା ମଲ ମଲ ଆଗରୁ କାଶ ହଉନଥିଲା।
ଆଉ ତାକୁ ଯୋଉ ଜ୍ୱର ହେଇଛି କାଲି ରାତିଠୁ?
ଜ୍ୱର କ'ଣ ଆଗରୁ ହଉନଥିଲା ନା କ'ଣ?
ଅଦ୍ଭୁତ କଥା, ଜ୍ୱର ଥଣ୍ଡା ହବନି?
ମତେ 3-4 ଦିନ ହବ କାଶ।
ମାସ୍କ ପିନ୍ଧ।
କ'ଣ?
ନାଇଁ, ମାସ୍କଟା ବହୁତ ସମୟ ହେଲା ପିନ୍ଧିନି ତ, ପିନ୍ଧିଦେବା ଆଉ କ'ଣ।
ନା, ମତେ
ନାଇଁ, ତୁ ଖାସୁଛୁ କାହିଁକି? ତୁ କାହିଁକି ଖାସିଲୁ?
କିଛି ହବନି।
କାଲି
ମାଧବ ଗୀତ ଗାଇଦେଲେ ଖାସ ହେଇଯାଉଛି।
କାଲି ରାତିରେ ମଦ ସାଙ୍ଗରେ।
ଶିବ ନେଇଗଲା ତ।
ପାଣି ପିଇ, ତା ପାଣି ଦେ ଟିକେ, ପାଣି ଦେ ଟିକେ, ପାଣି ପିଇ।
ଗୁଆ ନାଗି ଲାଗିବ।
ପାଣି ପିଇ।
ପାଣିଟେ ନେ।
ଏଟା ଗୁଆ ନାଗି।
ହାତ ଧୋନା ରଖ।
ଆରେ ଇଏ ନଛିଆ ବଢିଆ ଧୂପକାଠି ଲଗେଇଛୁ, ବଢିଆ ବାସ୍ନା ହଉଛି।
ହଁ, ସେ।
ହଁ।
ଖାଲି ତମକୁ ଏକିଟିଆ ବାସ୍ନା ହଉଛି, ତତେ ବାସ୍ନା ହଉଛି ଧୂପ? ହଁ।
ଆରେ କାହିଁ ଧୂପକାଠି ଲଗେଇଛୁ କି ଧୂପକାଠି?
ଚମ୍ପା ଧୂପକାଠି।
ଆ ଚମ୍ପା, ମୋ ଗୋଟେ ଦବୁ, ତମ ଘରକୁ ନେବା।
ହଁ, ନେଇଯା।
ବଢିଆ ବାସ୍ନା ହଉନି? ତତେ ବାସ୍ନା ହଉନି କିରେ?
ନା ମ, ଧୂପ ବାସ୍ନା ହେଇଛି।
ହଁ, ଚମ୍ପା ଧୂପ ଦେଇଛି ପରା।
ବାସ୍ନା ହଉନି? ତାକୁ ଏ କୁଡ଼ୁମୁଡ଼ି ଦିଟା ଦେଲୁ, ଖାଇବ ଦେଲୁ। ଆଚ୍ଛା, ଏଇଟା
କହିଲାରୁ ବେଶୀ ହେଲା।
ନା ମ, ତୁ ଖାସିଲୁ ବୋଲି ମୁଁ ଭଲ ପାଇଁ କହିଲି ପାଣି ପିଇବୁ ବୋଲି।
ନେ ନେ ନେ।
ଏଇ ଏଇଟା ହଁ, ଖାଇଦେ।
ଧର ନା, ଧର ନା, ଧରିକି ନେ, ଦୂରେଇକି ନେ।
ଏଇଟା ରାଗ ଲାଗୁଛି ନା ଖଟା ଲାଗୁଛି ନା ଲୁଣି ଲାଗୁଛି ନା କ'ଣ ଲାଗୁଛି?
କିଏ ଖାଉଛନ୍ତି ତ ବାବା, କିଛି ଟେଷ୍ଟ ଟିକେ ନାହିଁ।
ତାକୁ ଗୋଟେ ଦେଲୁ।
ନା ରାଗ।
ଓଇ, ତୁ ଗୋଟେ ନେଲୁ ଏଠୁ।
ଗୋଟେ ଖା, ମଣିଷ ଖାଇବ।
ଏଇଟା ଲୁଣି ଲାଗୁଛି ନା ରାଗ ଲାଗୁଛି ନା ଖଟା ଲାଗୁଛି ନା କ'ଣ? କିଛି ଲାଗୁନି?
କିଛି ସାର୍, କିଛି।
କିଛି ଲାଗୁନି?
ଖଟା ଜିନିଷ।
ତତେ ବି କିଛି ଲାଗୁନି?
କିଛି
ବର୍ବାଦ ଜିନିଷ।
କଣ?
ତମେ ଦିଟା ଶୁଣ, ସାଙ୍ଗେ ସାଙ୍ଗେ ଯାଅ ସେଣ୍ଟରକୁ, ସାଙ୍ଗେ ସାଙ୍ଗେ ଟେଷ୍ଟ କର। ତମର ଶୁଙ୍ଘିବା ଶକ୍ତି, ଖାଇବା ଶକ୍ତି ଦିଟାକ ଗଲାଣି, ତମକୁ 100% କରୋନା ହେଇଛି। ଏ ତାକୁ ଧରିକି ଯା, ଆଗ ଟେଷ୍ଟ କରିବ। ଏଇ ପୋଲିସକୁ ଫାଙ୍କି ଦେଉଥିଲୁ, ନିୟମକୁ ଫାଙ୍କିଲୁ, ତ ଚାରିପାଖେ ବୁଲୁଥିବା ଭଲ ଲୋକ ମୋ ଭଳି ଆଙ୍କୁ ବି ଫାଙ୍କିଲୁ, କଥା ଶୁଣିଲୁନୁ, ଏବେ ଭୋଗିବ କିଏ? ଏଁ? ହଁ।
ମତେ
ନା, ଡାଉଟ ନୁହଁ।
ମରିଯିବି।
ନାଇଁ, ତୁ ମରିବୁ କି ବଞ୍ଚିବୁ ମୁଁ କେମିତି କହିବି? ମୁଁ କ'ଣ ଡାକ୍ତର? ତୁ ମୂଳରୁ କେବେ ବି କୌଣସି ନିୟମ ମାନିଛୁ? ମନ ଇଚ୍ଛା କାମ କଲୁ। ଏବେ ହେଇ ମାଧବ ତା ସ୍ତ୍ରୀ ଆସିଥିଲେ, ତା ସ୍ତ୍ରୀ ସାଙ୍ଗେ ସେଲ୍ଫି ଉଠାଉଥିଲୁ। କ'ଣ ନା ତମେ ଭାଉଜ ଫେରିବ କି ନା ନାଇଁ ମୁଁ ଜାଣିନି, ଆସ ଶେଷ ସେଲ୍ଫି ନେଇଯିବ। ଆରେ ତାଙ୍କ ସାଙ୍ଗରେ କ'ଣ ଶେଷ ସେଲ୍ଫି ନେବୁ? ତୋର ଏଇଠି ମୂର୍ତ୍ତି ବି କେବେ ସ୍ଥାପନ ହେଇପାରେ। ବରଂ ମୋ ସାଙ୍ଗରେ ସେଲ୍ଫିଟା ନେଇଯା, ମୁଁ ହେଲେ କହିବି ଇଏ ମୋର ଛାତ୍ର ଥିଲା, କରୋନାରେ ମରିଯାଇଛି ବୋଲି।
ହଁ, ମତେ ବି ଗୋଟେ କପି ଦେବେ, ମୁଁ ଠାକୁରଙ୍କ ପଛରେ ଏ ସାଇଡରେ ମାରିଦେବି। ମୁଁ କହିଦେବି ଅମାନିଆ ହଉଥିଲେ ବୋଲି କରୋନାରେ ଚାଲିଗଲେ।
ଏବେ ମାନିଲା, ଏବେ କାହିଁ ଗାମୁଛାଟା ଲଗେଇ ଦେଇଛୁ?
ଖାସ୍ତାଙ୍ଗିଆ କଥାବାର୍ତ୍ତା କରୁଛନ୍ତି।
ସାଇକେଲ
ସାଇକେଲ ବୁଲା, ଆଗ ଯାଅ, ଟେଷ୍ଟିଂ କରିବ, ଯାଅ।
ମଦ ଫଦ ଆଣିବେ କି?
ଟେଷ୍ଟିଂ କରିବା ପାଇଁ ପରା ସାର୍ କହୁଛି।
ଯାଅ, ଗାମୁଛା ଗୁଡ଼େଇ ଯାଅ, ତୁରନ୍ତ ଯାଅ। ମତେ ଫୋନ କରି କହିବୁ ପଜିଟିଭ ନା ନେଗେଟିଭ। କ'ଣ କିଛି କିଛି ହେଇନି, ଯାଅ। ଆରେ ତାଙ୍କ ସାଙ୍ଗରେ ନେଇଯା।
ଜଲ୍ଦି ଯାଅ ରେ।
ଛତାଟା ଯା।
ଯା, ହଲେ ହଲେ ଯାଅ। ଦେଖିଲୁଟି ଅମାନିଆ ଆଉ ବାଉସପଟିଆଙ୍କ ପରିଣତି। ସେ କାଗଜ ଜମା ଛୁଇଁବୁନି, ସେଟା ଧରିଥିଲେ ସେ।
ହଁ।
ହଁ।
ଏ ଯୋଉ ସାର୍ ନମସ୍କାର।
ହଁ।
ସାର୍, ଏ ଯୋଉ ପଦ ଆଉ ଟୁନାକୁ ଦେଖିଛନ୍ତି କି?
ଏଇ ସେମାନେ ତ ଏପଟେ ଗଲେ, କାଇଁ କ'ଣ ଲାଗି?
ସାର୍, ମୁଁ ମନା କରିଛି ମତେ ନିଅ ନାହିଁ, 12 ଲୋକଙ୍କ ସାଙ୍ଗେ ମିଶାଅ ନାହିଁ। ମତେ ଡାକିକି ନେଲେ। ମତେ ଏବେ କାହା ଦେହରୁ କରୋନା ଆସି ମୁଁ ପଜିଟିଭ।
ତୁ କରୋନା ପଜିଟିଭ?
ସାର୍, ତାଙ୍କୁ ବି ହେଇଥିବ।
ଆରେ ହେଇଥିବ କ'ଣ, ସେମାନଙ୍କୁ ବି ହେଇଛି। ନଚା ଦେଖିଲୁଟି?
ହଁ ବା ସାର୍।
ଅସାବଧାନ ହେଇଥିଲେ ସେୟା ଭୋଗୁଛନ୍ତି।
ମୁଁ ସାର୍ କ'ଣ କରିବି? ମୋ ବାପା ମତେ ଘରେ ପୁରେନି, ମୋ ବୋଉ ଚାଞ୍ଚୁଣି ଧରି ମତେ ଗୋଡ଼ଉଛି।
ଏଇ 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 ଏଇ, ଦୋକାନ ବନ୍ଦ କର, ଦୋକାନ ବନ୍ଦ କର। ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ସତର୍କ ରୁହନ୍ତୁ, ଆପଣ ବି ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ।
ଦେଖିଲ କି, ଗୋଟିଏ ଟୋକା ସକାଶେ ପୁରା ଗାଁଟା ସାରା ସମସ୍ତଙ୍କୁ କରୋନା ହେଲା। ଏଟା ବାଇଆଟା।
ଏଟା ପାଇଆଟା।